ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେସାଲ୍ ହଳଦୀ ପତ୍ରର ପିଠା। ଆପଣମାନେ ତ ଅନେକ ପିଠା ଖାଇଥିବେ, କିନ୍ତୁ ଯଦି ପ୍ରଥମାଷ୍ଟମୀର ଏଇ ସ୍ପେସାଲ୍ ପିଠା ଯେଉଁଟା ବନାଯାଏ, ମାନେ ହଳଦୀ ପତ୍ରରେ ତିଆରି ପିଠା ଯଦି ଖାଇନାହାନ୍ତି, ତାହେଲେ ଆଜିର ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ହଳଦୀ ପତ୍ରର ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ସାମଗ୍ରୀ ମଧ୍ୟରେ ଅଛି ଆମର ଏଇଠି ବିରି ଚାଉଳର ବ୍ୟାଟର। 500 ଅରୁଆ ଚାଉଳରେ 250 ବିରି ଦେଇକି ମୁଁ 2ରୁ 3 ଘଣ୍ଟା ଭଲସେ ବତୁରେଇ ନେଇଥିଲି। ତାପରେ ବିରି ଚାଉଳକୁ ଧୋଇକି ତାକୁ ଦେଖନ୍ତୁ ଏଇଭଳି ଠିକ୍ ଭାବରେ ମୁଁ ବାଟି ନେଇଛି। ଯେମିତି ଆମର ଇଟଲି ହୁଏ ସେଇଭଳି ଠିକ୍ ରଖିବେ ଆପଣ। ଆଉ ଆବଶ୍ୟକ ଅନୁସାରେ ହଳଦୀ ପତ୍ର, ଯାହାକୁ କି ମୁଁ ମଝିରୁ କାଟି ନେଇଛି। ତ ଏଇ ସାଇଜ୍ରେ ଆମେ ପିଠା ବନେଇବା। ଏଇଥିରେ ନଡ଼ିଆ ପୁର ଦିଆଯାଇଥାଏ। ତ ନଡ଼ିଆ ପୁର ପାଇଁ ମୁଁ ନଡ଼ିଆ କୋରା ନେଇଯାଇଛି, କାଜୁ, ତା ସାଙ୍ଗରେ ଗୁଡ଼, ଗୋଲମରିଚ, ଗୁଜୁରାତିର ଗୁଣ୍ଡ। ପ୍ରଥମେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ଏଇଠି କଡ଼େଇ ହାଲକା ଗରମ କରିକି ସେଇଥିରେ ନଡ଼ିଆ କୋରା ଦେଇଦେଇଛି। ତାପରେ କାଜୁକୁ ଯେଉଁ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି ତାକୁ ବି ଆଡ଼୍ କରିଦେଉଛି। ତା ସାଙ୍ଗରେ ଗୁଡ଼ ଦେଇଦେଇଛି 2ରୁ 3 ଚାମଚ ଏବଂ ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ଏଇଠି ଚିନି ମଧ୍ୟ ଆଡ଼୍ କରିପାରିବେ। ନିଜର ସ୍ୱାଦ ଅନୁସାରେ ଆପଣ ମିଠା ଦେଇପାରିବେ। ତ ପିଠା ପାଇଁ ଗୁଡ଼ଟା ବହୁତ ବଢ଼ିଆ ଲାଗେ, ଆଉ ଯାହାକୁ ଗୁଡ଼ ପସନ୍ଦ ନୁହଁ ସେ ଚିନି ଦେବେ। ଏବେ ଦେଖନ୍ତୁ ଆମେ ଆକୁ ହାଲକା ମିଡ଼ିୟମ୍ ଆଞ୍ଚରେ ଭଲସେ ଗୋଳେଇବା, ଯେମିତିକି ଆମର ଗୁଡ଼ଟା ମେଲ୍ଟ ହେଇଯିବ, ନଡ଼ିଆ ଦେହରେ ବହୁତ ବଢ଼ିଆ ସେ ମିଶିଯିବ। ତା ସାଙ୍ଗରେ ଆମେ ଯେଉଁ ଗୁଜୁରାତି ଗୋଲମରିଚର ଗୁଣ୍ଡ ଦେଇଥିଲେ ସେଇ ପୁରଟା ବହୁତ ବଢ଼ିଆ ସ୍ମେଲ୍ ଆସିବ। ତାକୁ ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଲକା ମିଡ଼ିୟମ୍ ଆଞ୍ଚରେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଆମେ 5ରୁ 7 ମିନିଟ୍ ଭାଜିଲା ପରେ ପୁରର ଟିକେ କଲର୍ ଚେଞ୍ଜ ଆସିଛି ଆଉ ବଢ଼ିଆ ବି ସ୍ମେଲ୍ ହେଉଛି। ତ ଏବେ ଆମର ପୁରଟା ପ୍ରସ୍ତୁତ ହେଇଗଲା। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଥିରେ ଖାଲି କାଜୁ ଆଡ଼୍ କରିଛି, ଆପଣ ଚାହିଁଲେ କିସମିସ୍, ଚେରି ମଧ୍ୟ ଆଡ଼୍ କରିବେ ଅଧିକ ସ୍ୱାଦ ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ବିରି ଚାଉଳର ବ୍ୟାଟରଟା ପ୍ରସ୍ତୁତ କରିଥିଲେ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆପଣ କିଛି ବି ସୋଢ଼ା ଆଡ଼୍ କରିବେନି, କାରଣ ଏଥିରେ ସୋଢ଼ା ପକାଇବା ଦରକାର ନାହିଁ। ଏବେ ଆକୁ ଭଲସେ ମିକ୍ସ କରିଦେବା। ଆଉ ବ୍ୟାଟର ଯେତେବେଳେ ଆପଣ ବାଟୁଛନ୍ତି ତ ଆକୁ ଭଲସେ ଚିକଣ କରି ପେଷ୍ଟ କରିନେବେ, ଆଉ ବେଶୀ ପାଣି ଦେବେନି। ପାଣି ଦେଲେ କ'ଣ ହେବ ନା, ଆମେ ଯେଉଁ ପତ୍ରରେ ବ୍ୟାଟରଟା ଦେବା ସେଇଟା ବୋହିଯିବ ଆଉ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଏବେ ତାକୁ ଭଲସେ ମୁଁ ଗୋଳେଇ ସାରିଲାଣି। ଗୋଳେଇବା ଭିତରେ ମୁଁ ସେପଟେ ଗୋଟେ ପାତ୍ରରେ ପାଣି ଉଷୁମ କରିଦେଇଥିଲି। ପାଣି ଦେଖନ୍ତୁ ଗରମ ହେଇ ଆସିଲାଣି। ଆଉ ଆମେ ସିଝେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଭାତ ଛଣା, ଦେଖିପାରୁଥିବେ। ତାକୁ ମୁଁ ଡିସ୍ ଉପରେ ରଖିଦେଉଛି। ଚାଲନ୍ତୁ ପିଠାଟା ଆମେ କେମିତି ପ୍ରସ୍ତୁତ କରିବା ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଆମେ ଯେଉଁ ହଳଦୀ ପତ୍ର ନେଇଥିଲେ ସେ ହଳଦୀ ପତ୍ରରେ ଆପଣ ବ୍ୟାଟରକୁ ଅଳ୍ପ ଅଳ୍ପ ଦେବେ, ଅଧିକ ଦେବେନି, ନହେଲେ ଆମେ ଫୋଲ୍ଡ କଲା ଭିତରେ ସେଇ ପତ୍ରରୁ ବୋହି ଆସିବ ଆଉ ପିଠା ଗୁଡ଼ାକ ବି ନଷ୍ଟ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଅଳ୍ପ ଅଳ୍ପ ଦେବେ। ତା ଦେହରେ ମୁଁ ଏବେ ପୁର ଦେଇଦେଉଛି। ତ ପୁର ଗୁଡ଼ାକ ମଝିରେ ଦେବା, ଆପଣଙ୍କୁ ତା ଉପରେ ଆଉ ବ୍ୟାଟର ଦେବା ଦରକାର ନାହିଁ। ବାସ୍ ଗୋଟେ ଥର ବ୍ୟାଟର ଢାଳିକି ତା ଉପରେ ପୁର ଦେଇଦେବେ। ଆକୁ ଏବେ ଆମେ ଫୋଲ୍ଡ କରିବା। ତ ଆରାମସେ ଆପଣ ଦୁଇ ପଟ ସାଇଡ଼ରୁ ଧରିକି ଏମିତି ଗୋଟେ ପାଖକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିକିନା ଏବେ ଦେଖନ୍ତୁ ଆମେ ସେଇ ଭାତ ଛଣା ଦେହରେ ରଖିଦେବା। ଆପଣ ଆବଶ୍ୟକ ଅନୁସାରେ ପିଠା ଏମିତି ପ୍ରସ୍ତୁତ କରିକି ସିଝେଇବା ପାଇଁ ରଖିବେ, ନହେଲେ ଅଧିକ ରଖିଦେଲେ କ'ଣ ହେବ ନା ତା ଉପରେ ଉପରେ ଲାଗିଯିବ, ପିଠା ଗୁଡ଼ାକ ବି ନଷ୍ଟ ହେଇଯିବ। ଯେତିକି ଜାଗା ଅଛି 1ରୁ 2ଟା 3ଟା ଭିତରେ ଆପଣ ରଖିବେ। ପୁର ଗୁଡ଼ାକ ମୁଁ ଅଧିକ ଅଧିକ ଦେଉଛି, ଯେମିତିକି ଖାଇଲା ବେଳେ ବି ପାଟିରେ ବାଜିବ ଆଉ ବହୁତ ବଢ଼ିଆ ସ୍ୱାଦ ଆସିବ। ତ ଏ ଦେଖନ୍ତୁ, ମୁଁ ସେମ୍ ୱେରେ ସବୁ ଗୁଡ଼ାକ ପିଠା ରଖି ନେଉଛି। ତ ଆପଣମାନେ ବହୁତ ସାରା ପିଠା ଖାଇଥିବେ, ଆଉ ଏଇ ପିଠାରେ ଆମର ହଳଦୀ ପତ୍ରର ସ୍ମେଲ୍ ବି ଆସିଥାଏ, ଯେଉଁଟାକି ଆମକୁ ଲାଗେ ଯେ ହଁ ଏଇଟା ହଳଦୀ ପତ୍ରର ପିଠା, ବାରି ହେଇଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର 3ଟା ହିଁ ଜାଗା ହେଲା, ତ ସେଥିପାଇଁ 3ଟା ରଖିଲି। ଆପଣ ନିଜର ପାତ୍ର ଅନୁସାରେ ପିଠା ଗୁଡ଼ାକ ରଖିବେ। ଏବେ ଆକୁ ଆମେ 15ରୁ 20 ମିନିଟ୍ ପାଇଁକି ଆକୁ କଭର୍ କରିନେବା। ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ ଆମର ଟାଇମ୍ ହେଇଗଲାଣି, ଏବେ ପିଠା ଚେକ୍ କରିବା। ତ ମୁଁ ଏଇଠି ଗୋଟେ ଫୋକ୍ ସାହାଯ୍ୟରେ ପିଠାକୁ ଚେକ୍ କରୁଛି। ପିଠାର ମଝିରୁ ଆପଣ ପ୍ରେସ୍ କରିକି ଦେଖିବେ ଯେ ଆମର ଆଣଟା ଲାଗିଛି ନା ନାହିଁ। ଯଦି ସିଝି ନଥିବ ସେଇଟା ଫୋକ୍ରେ ଲାଗିଯିବ। ତ ଆମର ପିଠା ବି ସିଝି ଯାଇଛି। ଏବେ ମୁଁ ଗୋଟେ ଥାଳିକୁ ଏଗୁଡ଼ା ସବୁ କାଢ଼ି ନେଉଛି।
ସବୁ ପିଠା ଗୁଡ଼ାକ ମୁଁ ଏବେ ବନେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପିଠାଟା। ଆଉ ୟାକୁ ଏବେ ମୁଁ ଗୋଟେ ମାଟି ପାତ୍ରକୁ ନେଇ ଆସୁଛି। ଦେଖନ୍ତୁ ତ, ଖାଇବା ଠାରୁ ଆମର ଦେଖାଯିବା ବି ବହୁତ ମାନେ ମାଇନେ ରଖେ, ତ ସେଥିପାଇଁ ସଜେଇବାଟା ବି ବହୁତ ଜରୁରୀ। ଏବେ ମୁଁ ଗୋଟେ ପିଠାକୁ ଦେଖନ୍ତୁ ପତ୍ର ଛଡ଼େଇକି ଦେଖାଉଛି, କେତେ ଆରାମସେ ପତ୍ରଟା ଛାଡ଼ି ଯାଉଛି। ଦେଖନ୍ତୁ, ଆମେ ବନେଇଲା ବେଳେ ବି ପତ୍ରରେ କିଛି ବି ଘିଅ କି ତେଲ ମାରିନଥିଲେ, ତଥାପି ଆରାମସେ ଛାଡ଼ି ଯାଉଛି। ତ ଏଇ ପିଠାଟି କେବଳ ଆମର ଅଷ୍ଟମୀରେ ପ୍ରସ୍ତୁତ ହୁଏ, ଆଉ ଏ ପିଠା ସବୁ ପିଠା ମଧ୍ୟରୁ ବାରି ହେଇଯିବ, କାରଣ ଏଇଟା ଆମର ହଳଦୀ ପତ୍ରର ସ୍ମେଲ୍ ଆସିଥାଏ, ତ ଜଣାପଡ଼ିଯାଏ ଏଇଟା ହଳଦୀ ପତ୍ରର ପିଠା ବୋଲି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଭିତରୁ ପୁର ବି ବହୁତ ବଢ଼ିଆ ସେ ଅଛି। ଆଶା କରୁଛି ଆଜିର ଏଇ ହଳଦୀ ପତ୍ରର ପିଠା ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଛି। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ।